ନେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆୟୋତୋଲା ଖୋମେନିଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ସଂକଳ୍ପ ନେଇଛି ଇରାନ। ଆଜି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଅଫିସ ସମେତ ଅନେକ ସରକାରୀ ପ୍ରତିଷ୍ଠାନ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ। ଇସ୍ରାଏଲର ବାୟୁସେନା କମାଣ୍ଡର ମୁଖ୍ୟାଳୟକୁ ମଧ୍ୟ ଟାର୍ଗେଟ କରାଯାଇଛି ବୋଲି ଇରାନ ଦାବି କରିଛି। ସେହିଭଳି ଇସ୍ରାଏଲରେ ଇରାନ ଆକ୍ରମଣରେ ପ୍ରାୟ 9 ଜଣଙ୍କର ମୃତ୍ୟୁ ହୋଇଛି। ଇରାନ ସମର୍ଥିତ ହେଜବୁଲ୍ଲା ଆଜି ଲେବାନୁନ ଇସ୍ରାଏଲ ଉପରେ ରକେଟ ଓ ଡ୍ରୋନ୍ ଆକ୍ରମଣ କରିଛି। ଇସ୍ରାଏଲ ମଧ୍ୟ ବେରୁଟ ସମେତ ଦକ୍ଷିଣ ଲେବାନୁନରେ ଆକ୍ରମଣ କରିଛି। ଏଥିରେ 31 ଜଣଙ୍କର ମୃତ୍ୟୁ ହୋଇଛି। ଖାମେନିଙ୍କ ମୃତ୍ୟୁ ପରେ ଇରାନ ରକ୍ତମୁଖା ହୋଇପଡ଼ିଛି। ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଛି। ଯଦି କୌଣସି ଜାହାଜ ଏହି ଷ୍ଟ୍ରାଟେଜିକ୍ ୱାଟର we ଦେଇ ଯାତାୟାତ କରିବାକୁ ପ୍ରୟାସ କରିବ, ସେଥିରେ ନିଆଁ ଲଗାଇ ଦିଆଯିବ ବୋଲି ଚେତାବନୀ ଦେଇଛି। ୟୁଏସ୍ ଆମ୍ବାସି ଉପରେ ଡ୍ରୋନ୍ର ହାମଲା କରିଛି ଇରାନ। ତେବେ ଦୂତାବାସକୁ ପୂର୍ବରୁ ଖାଲି କରାଯାଇଥିବାରୁ କୌଣସି କ୍ଷୟକ୍ଷତି ହୋଇନଥିବା କହିଛି ଆମେରିକା। ତେବେ ଏହି ଆକ୍ରମଣରେ ହୁତୁ ହୁତୁ ହୋଇ ଜଳିଯାଇଛି ରିୟାଦ ଦୂତାବାସ। ଏହି ଘଟଣା ପରେ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଭିତରେ ଆମେରିକା ସୈନ୍ୟ ପଶି ମାରିବେ ବୋଲି ଚେତାବନୀ ବି ଦେଇଛନ୍ତି। ଇରାନ ଆମ ଚେତାବନୀ ଶୁଣିଲାନି, ଇରାନକୁ ପରମାଣୁ ଅସ୍ତ୍ର କରିବାକୁ ଦିଆଯିବ ନାହିଁ। ଇରାନର ମିସାଇଲ ଠିକଣାକୁ ଟାର୍ଗେଟ କରିଛି ଆମେରିକା। ଶନିବାରଠାରୁ ଇସ୍ରାଏଲ ଆମେରିକାର ମିଳିତ ଆକ୍ରମଣରେ ଇରାନରେ 555 ଜଣଙ୍କର ମୃତ୍ୟୁ ହେବା ସହ 700ରୁ ଅଧିକ ଲୋକ ଆହତ ହୋଇଛନ୍ତି। Bureau report, Omkar news Odia.